ଆପଣଙ୍କ ଦୟା।
ହଁ।
ଗୁପଚୁପ ଖାଇବା।
ଆପଣଙ୍କ ଦୟା।
ମାମାର ଗୁପଚୁପ ଖାଇବା। ଆଇବ୍ରୋ ସେଭ୍ କରିବା, କିଣି କାଣି ଆସିବା।
କିଣିକାଣିକି ଆସିବା। ପୁଣି କ'ଣ କିଣିକାଣି? ଗୁପଚୁପ ଖାଇବ, ଆଇସ୍କ୍ରିମ୍ ଖାଇବ, ସବୁ ତ କରିବ, ଆଉ କ'ଣ କିଣିକାଣି ପୁଣି କ'ଣ ତା ଦେହରେ କିରେ? ହଁ, ଆଉ କ'ଣ ମେଳା ବୁଲୁଛ? ମେଳା ହଉ। ସମସ୍ତଙ୍କୁ ମୋର ଦିଲସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ହେଇଥାନ୍ତୁ ଆଉ ବିନ୍ଦାସ ହେଇଥାନ୍ତୁ। ସକାଳୁ ସକାଳୁ ଆଜ୍ଞା ମୋତେ କାମ ପଡ଼ିଗଲା କେଉଁଠି ନା କଟକରେ LIC ଅଫିସରେ। ଦେହ ଖରାପ, ଗାଡ଼ି ଚଲେଇବା ପାଇଁ ପେସେନ୍ସ ନାହିଁ, କିନ୍ତୁ LIC ଅଫିସରେ ଯେହେତୁ କାମଟା ପଡ଼ିଗଲା, ଆସିବା ପାଇଁ ତ ପଡ଼ିବ। ତ ଆସିଛି ମୁଁ LIC office, କିଛି କାମ ଅଛି। କାମ ସାରିକି ଏଠୁ ଜଲ୍ଦି ଜଲ୍ଦି ବାହାରିଯିବା ଘରକୁ, କାହିଁକିନା ପେସେନ୍ସ ପାଉନି, ସିରିୟସଲି ବହୁତ ୱିକ୍ ଲାଗୁଛି। ଚଲ। ତ ଫାଇନାଲି ମୋର LIC ଅଫିସରେ କାମ ସରିଗଲା, ମୁଁ ଏବେ ଘରକୁ ଯାଉଛି। ଏବେ ମୁଁ ଅଛି କଟକ ଲିଙ୍କ ରୋଡ଼। ତ ଏଇଟା ଥିଲା ସମ୍ରାଟ ହଲ୍ ଛକ। ଉପରେ ଟ୍ରେନ୍ ଯାଉଛି, ତଳେ ବସ୍ ଯାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରୀ କେନାଲ। ଅବସ୍ଥା କେମିତି ଦେଖିପାରୁଥିବେ। ଆଉ ଟିକେ ସଫାସଫି କଲେ ବେଟର୍ ହୁଅନ୍ତା। ତ ଏପଟେ ହାଟ ବସି ବୋଧେ, ଲୋକମାନେ ପରିବା ଫରିବା ସବୁ ବିକ୍ରି କରୁଛନ୍ତି। ତ ମୁଁ କେଉଁଠି ନା ମୁଁ ତ ରୋଡ଼ରେ, ଆଉ କ'ଣ ଆପଣମାନଙ୍କୁ ଦେଖିବା ପାଇଁ ଏସବୁ। ଆଉ କ'ଣ, ଚାଲ ଯିବା, ଆଗକୁ ଯିବା। କିଛି ମୋତେ ଯଦି କିଛି କେଉଁଠି ଭଲ ଲାଗିଲା ତ ନିଶ୍ଚୟ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଚାଲ ଚାଲ ଚଲୋ ଚଲୋ। ମୁଁ କାଲକାଟା ଯିବିନି, ମୁଁ ସାଲେପୁର ଯିବି। ହଁ ଜୁଗୁନୁ ବାବୁ, ଏମିତି ଧୂଆଁ ଛାଡ଼ିକି ଯାଉଛ, ମଣିଷ ମରିଯିବ ଯକ୍ଷ୍ମାରେ। ଓ ଜୁଗୁନୁ ବାବୁ, ଏ ଦେଖିଲେ ଜୁଗୁନୁ ବାବୁ କେତେ ରାଗୁଛନ୍ତି, ଦେଖିଲେ ରାଗିକି କେମିତି ଧୂଆଁ ଛାଡୁଛନ୍ତି ଦେଖ। ଆରେ ମଣିଷ ଯକ୍ଷ୍ମାରେ ମରିଯିବ ଜୁଗୁନୁ ବାବୁ। ତ ଆସି ପହଞ୍ଚିଗଲି କେଉଁଠି ନା ପୀର ବଜାରରେ। ବାଟରେ ଯାଉଥିଲି, ଏପଟକୁ ଗଲେ ସାଲେପୁର ଆଉ ଏପଟକୁ ଆସିଲି। ମୁଁ ଏଇପଟୁ ହିଁ ଆସିଲି, ଗାଡ଼ି ରଖିଦେଲି, ଆସିଲି ଟିକେ ଭାଇଙ୍କ ପାଖରୁ ଆସିଲି। ମୁଁ ଗୋଟେ ଝିଅ ପାଇଁ ଗୋଟେ ନେବାର ଥିଲା କ'ଣ। ଏଇଟା ଥିଲା ଆମର ରେନିକୋଟ୍ ଥିଲା। ଭାଇ, ଆପଣଙ୍କ ସପ୍ ନାଁଟା କ'ଣ କହିଲେ? ମୁଁ ଆଉ ଦେଖେଇ ଦେଉଛି। ତ ଭାଇଙ୍କର କ୍ଲଷ୍ଟରଟା ମୁଁ ଦେଖେଇ ଦେଉଛି, ଦକ୍ଷିଣେଶ୍ୱରୀ କ୍ଲଷ୍ଟର। ଏଇଟା ପୀର ବଜାରରେ ଅଛି। ଭଲ ରେଟ୍ରେ, ଭଲ ପ୍ରାଇସ୍ରେ ମୋତେ ମିଳିଗଲା। Thank you ଭାଇ। ଜୟ ଜଗନ୍ନାଥ।
ଆସୁଥାନ୍ତୁ ଆଉ କଷ୍ଟମର ଆପଣଙ୍କ ଇଏରେ।
Thank you, thank you, thank you, thank. ମୋତେ ଭଲ ଲାଗିଲା ଆପଣଙ୍କର ଇଏଟା ଭଲ ଲାଗିଲା ବୋଲି ମୁଁ ଭିଡ଼ିଓଟା କରିଦେଲି। ହେଲା, ହଁ, ଇଏ ବଟମ ଏମିତି ଦିଆ ହେଇଗଲା। ଉପରକୁ ଚା ଚୁଟି ଗୁଡ଼ା ବହୁତ ସାଇଜ୍ କରିଦେବୁ। ହେଇ। ହଁ, ତୁ ପାଠ ପଢ଼ିଲେ ତୋର ଆସିବ। ହଁ, ତୁ ପାଠ ପଢ଼ିଲେ ତୋର ଆସିବ, ହେଲା। ଏ ଦେଖୁନୁ, ଏମିତି ଶିଖେଇ ଦଉଛି। କ'ଣ ହେଲା କହିଲେ ତୁ ପାଠ ଦେଖ, ମୁହଁ କେମିତି କରୁଛି।
ରାଗି ଯାଉଛି।
ରାଗି ଯାଉଛି ବା, ଏ ରାଗିଗଲାଣି। କଣ କି? କଣ କି? ତୁ ପାଠ ପଢ଼ିଲେ ତୋର ଆସିବନି? ଆସିବ ପା। ଟୁକୁନ ଯାଇଥିଲା ତା ମାମୁଁ ଘରୁ ଆସିଛି। ଖାଲି ତ ସଲ ସଲ ହେଲା।
ଇଏ ବା ଇଏ ହେଲେ ୟାକୁ ପିନ୍ଧିବ।
ହଁ, ଏଇଟା ଦେଖ, ଏଇଟା ସିଷ୍ଟମ କଣ ଦେଖ। ସିଷ୍ଟମ ହଉଛି ଯଦି ବ୍ୟାଗ ଫ୍ୟାଗ ନେଲା, ଏଇଟା ଖାଲି ବ୍ୟାଗ, ଏଇଟା ବ୍ୟାଗ ହେଲେ ଏଇଟା ଖୋଲା ହେଇଗଲା, ଏପଟେ ଖୋଲା ହେଇଯିବ, ହେଲା।
ଖୋଲା ହବ। ଲାଗି ହେଇଯିବ ବ୍ୟାଗଟା ଭିତରେ ପଶିବ।
ହୁଁ ହୁଁ
ହେଲା, ଖୋଲା ହେଇଗଲା, ଏଇଟା ଲୁଜ ହେଇଗଲା, ଦେଖିଲ? ମାନେ ବ୍ୟାଗଟା ଖୋଲିକି ରହିବ।
ହୁଁ ହୁଁ ହୁଁ
କ୍ୟାମେରାମ୍ୟାନ, ଠିକ ସେ ମୁହଁ ଫୁହଁ ଆସୁଛି ତ? ହଁ, ଏଇ ଦେଖ, ତା ନାନୀର ସାଇଜ କରିଦଉଛି। ହାତ ଦେଖେଇଲୁ, ହାତକୁ ଟିକେ ଟେକିଦବ।
ବାବୁ ଏଇ ବାବୁ ଦେଖିଲେ ଖାଇ ହବନି।
ହେଲା, ଏଇଟା ଟିକେ ଛୋଟ କରିଦବ। ହେଇ, ଛୋଟ କରିବାକୁ ବି ଅଛି, ଏଇଟାକୁ ଛୋଟ କରିଦବ।
ଜାଣିଲୁ?
ହଁ?
ଅଛି ଛୋଟ ନା।
ହୁଁ, ଏଇ ଛୋଟ ହେଲା, ସିଷ୍ଟମ ହେଲା, ସବୁ ସିଷ୍ଟମ ଅଛି। ଏଇଟା ବି ସେମିତି।
ତାର ଛୋଟ ମୋଟ ସବୁ ଅଛି। ବାପା କହୁଛନ୍ତି ମୋଡ଼ି ଦେବୁ।
ମୋଡ଼ି ଦେବୁ? କାଇଁ ମୋଡ଼ିଦେବ? ମୁଁ ଆଣିଛି ସେମିତି ଦେଖିଦେଇକି ମୁଁ କହିଲି ନାଇଁ, ତା ମାପ ଗୋଟା ଥରକରେ ହେଲା। ରେଡି। ଆଉ ଏଇଟା ଯୋଉ ବଡ ହେଇଗଲା, ଏଇଟାକୁ ଆମେ ଛୋଟ କରିଦେବା। ଏଇଟା ପିନ୍ଧିନୁ କିଛି ନା। ହୁଁ, ସେପଟେ ବୁଲିଯା।
ଛୋଟ କାଇଁ କରିଦେଲା?
ହଁ, ତତେ ଆହୁରି ଲମ୍ବା ଦରକାର।
ରେନିକୋଟ ପାଇଁ
ତାକୁ ଆହୁରି ଲମ୍ବା ଦରକାର। ଓହୋ, ମାନେ ଘରେ ଆସି ମଣିଷ ପହଞ୍ଚିଲା, ଟିକେ ଏକ୍ସରସାଇଜ କରିକି ମ୍ୟାଡ଼ାମ କହିଲେଣି ଟିକେ ମାର୍କେଟ ଯିବେ। ମ୍ୟାଡ଼ାମଙ୍କ ସାଙ୍ଗରେ ଆଉ ଝିଅ ମୋ ଧନମଣି।
ଦେଖ।
ମୁଁ ଦେଖଉଛି, ଆପଣମାନଙ୍କୁ ଦେଖଉଛି ତା କାସାରଟା। ଗୁନୁ, ଦେଖ ତାକୁ, କାସାରଟାକୁ ଦେଖ। ଦେଖ, ଠିଆ ହେଲୁ, ଠିଆ ହେଲୁ। ମାମା ତାର ପିନ୍ଧେଇ ଦଉଛି। ଏ ଡ୍ରେସଟା କିଏ ଆଣିଛି? ସାନ ବୋଉ? ଆଁ, ସାନ ବୋଉ।
ମାମୁଁ ଘରେ ଯାଇଥାନ୍ତି, ଗୋଟେ ଚୁଡ଼ି ମାମୁଁ ଘରେ ଯାଇଥାନ୍ତି।
ଓହୋ, ଚୁଡ଼ି ବି ଆସିଛି। କେତେ ଫୁଲେଇଲୁ ତୁ, କେତେ ଫୁଲେଇ। ଠିଆ ହେଲୁ ଟିକେ, ଠିଆ ହେଲୁ, ଫୁଲେଇ ଠିଆ ହେଲୁ। ହଁ, ଟିକେ ପଛକୁ ଗଲୁ। ହଁ, ଟିକେ ଘୁରି ଗଲୁ। ଯା, ଘୁରି ଯା।
ଯା, ଏଇ ଏଇ, ଥାଉ ଥାଉ, ସେତିକି। ଯା କରି ଯା, ପିଟି ହେଇଯିବୁ କବାଟରେ। ହଉ ଆ, ତୋ ମାମା ତ ପିନ୍ଧେ, ଜଲ୍ଦି ପିନ୍ଧା, ଜଲ୍ଦି ପିନ୍ଧା।
ପାଠଟା ମୁଁ 2 ଦିନ ହେଲାଣି ତା ଖାତାରେ ଲେଖିଲିଣି।
ମାନେ କମ୍ପ୍ଲିଟ୍ ହଉନି?
ସେ ହେଇପାରୁନି।
ଏ ଗୁନା, ଏ କଥା ମୁଁ କାହିଁ ଶୁଣିବି ରେ? ଏଇ ଏଇ, ଇଆଡ଼େ ଟିକେ ଚା। ମୁଁ ଏ କଥା କ'ଣ ପାଇଁ ଶୁଣିବି? ଏଇ, ଇଆଡ଼େ ଟିକେ ଶୁଣ, ଇଆଡ଼େ ଇଆଡ଼େ ବେଶୀ। ଏ କଥା ମୁଁ କ'ଣ ପାଇଁ ଶୁଣିବି ମାମା ଠାରୁ? ତୁ ପାଠ କରନୁ ବୋଲି ମୁଁ ତ ମନା କରିଥିଲି, ଏମିତିଆ କଥା ମୁଁ ଶୁଣିବିନି ବୋଲି ମାମା ଠାରୁ। ଆଁ, ସିଆଡ଼ୁ ଆସିଲେ କମ୍ପ୍ଲିଟ୍ ହବ ତ? ଆଁ, ନାଇଁ, ଜୋର ଜୋର କହ, ଜୋର କହ। ହୁଁ, ଫୁଲେଇ। ହଉ ହଉ, ତମେ ବାହାର, ଜଲ୍ଦି ବାହାର।
ମୁଁ ବାହାରୁଛି, ମୋର ଆଉ କିଛି ବାହାରିବାର ନାହିଁ।
ହଉ ହଉ, ଚାଲ ଚାଲ, ଯିବ, ବୁଲି ଦେଇକି ଆସିବା। ଆଉ କ'ଣ ଗୁପଚୁପ ଖାଇବ ନା କ'ଣ ଖାଇବ?
ଆଇବ୍ରୋ ସେଭ୍ କରିବା।
ହଁ, କ'ଣ କ'ଣ କରିବ?
ଗୁପଚୁପ ଖାଇବା।
ଆପଣଙ୍କ ଦୟା।
ଆଁ?
ଗୁପଚୁପ ଖାଇବା।
ଆପଣଙ୍କ ଦୟା।
ମାମାର ଗୁପଚୁପ ଖାଇବା।
ହଁ।
ଆଇବ୍ରୋ ସେଭ୍ କରିବା, କିଣି କାଣି ଆସିବା।
କିଣିକି ଆଣିକି ଆସିବା। ପୁଣି କ'ଣ କିଣିକି ଆଣି? ଗୁପଚୁପ ଖାଇବ, ଆଇସ୍କ୍ରିମ୍ ଖାଇବ, ସବୁ ତ କରିବ, ଆଉ କ'ଣ କିଣିକି ଆଣି ପୁଣି କ'ଣ ତା କରିକି ରେ? ହଁ, ହଉ ଚାଲ, ଲେଟ୍ କରନି, ଚାଲ।
ହେଲା।
ଯିବା।
ସେ ଚପଲଟା ପିନ୍ଧନ୍ତିନି, ବଢିଆ ହେଇଛି।
କୋଉ ଚପଲଟା କହିଲୁ?
ଗୋଟେ ବୁଟ ଭଳିଆ ନାନୁ ଯୋଉଟା ଦେଇଛି, ପିସା ଆଣିଛି।
ଆଉ ସେଇଟା ପିନ୍ଧିଲୁନୁ? ଏଇ ସେ ନାଇଁ, ଆରେ ନାଇଁ ନାଇଁ, ତାର ମ୍ୟାଚିଂ କରି ପିନ୍ଧିଛି ବା ସେ, ଦେଖୁନୁ।
ଆଚ୍ଛା, ହଉ।
ଓ, ମ୍ୟାଚିଂ କରିକି ମାମା ପିନ୍ଧେଇ ଦେଇଛି।
ସେଇଟା ବି ସେମିତି ଯାଇ।
ହଁ, ସେଇଟା ସେମିତି। ଏ ଡ୍ରେସକୁ ଏ ଚପଲଟା ମ୍ୟାଚିଂ କରିଛି। ଆଉ ଯିବା, ମା କହିଦିଅ। କ'ଣ କହୁନୁ, କ'ଣ ଆସିବ ମା ପାଇଁ?
କଣ ଆସିବ ତୁମ?
କହୁଛି କ'ଣ ଆସିବ ତମ ପାଇଁ?
କିଛି ଆଣିବୁନି, ଯା।
ଚାଲ ଯିବା।
ମାମାର ଟିକେ ଆଇବ୍ରୋ।
ଯା, ଧୀରେ ଯିବ ଭଲ।
ମାମାର ଟିକେ ଆଇବ୍ରୋ ସେଭ୍ କରିବାକୁ ଯାଉଛି।
କହୁଛି ମାମାର ଟିକେ ଆଇବ୍ରୋ ସେଭ୍ କରି କହୁଛି ବା। ହଁ, ଚାଲ ଚାଲ।
କିଣା କିଣି ଟିକେ କରିବା, ଗୁପଚୁପ ଖାଇବା।
ହେଲେ ଆସି ପହଞ୍ଚିଗଲି କୋଉଠି? ମା ଝିଅଙ୍କୁ ନେଇକି ଟେଲର ଦୋକାନରେ। ଝିଅର ଗୁନିର ଆମର ଡ୍ରେସ୍ ଗୋଟେ ଲେହେଙ୍ଗା, କ'ଣ କୁହନ୍ତି, ଲେହେଙ୍ଗା, ହଁ, ଲେହେଙ୍ଗାଟା ଆସିଛି, ତାର ମାପ ଦିଆହେବ, ତାର କାମ ହେବ। ଆଉ ତ ଏଠୁ କାମ ସାରିକି ଆମେ କୁଆଡ଼କୁ ଯାଉଛୁ ସେଇଟା ବି କଣ୍ଟିନ୍ୟୁ କରନ୍ତୁ, ସେଇଟା ନିଶ୍ଚୟ ଜାଣିବେ। ମୋ ବୁଲେଟଟା ସେଇଠି ରହିଛି, ଦେଖିପାରୁଥିବେ, ସେଇଠି ଥୁଆ ହେଇଛି ବୁଲେଟଟା। ଚାଲ। ଗୁପଚୁପ, ଗୁପଚୁପ ପାଖରେ ଖାଲି ଗୁପଚୁପ ଖାଉଛି ବା, ଖାଲି ଗୁପଚୁପ ଖାଉଛି। ହଉ ହଉ, ତମ ଟେନସନଟା ମୁଁ କହୁଛି ଟିକେ ପରେ। ଭାଇ ଆମର ଗୁପଚୁପ ଦଉଛନ୍ତି, କିନ୍ତୁ ମ୍ୟାଡ଼ାମ ଆମର ଟେନସନ୍ ଅଛନ୍ତି। କୋଉ ଟେନସନ୍ ସେଇଟା ମୁଁ କହୁଛି। ଆଉ ବଜାରରେ କହିବା ଠିକ୍ ନୁହେଁ, ଏଗୁଡ଼ା ବଜାରରେ କହିବା ଠିକ୍ ନୁହେଁ। ହଉ ଚାଲ, ଖାଇବୁ ନେ, ଏନେ ଆଳୁ ଖାଇବୁନୁ ମାମା? ହଁ, ହଉ ଚାଲ। ମେଳା ବୁଲୁଛ? ମେଳା। ହଉ ଗୁନି।
ଯୋଉ କାମରେ ତ ଆସିଥିଲେ ସେ କାମ ହେଇପାରିଲା।
ଗୁନି, ମେଳା ବୁଲୁଛୁ? ହଉ, ଆଜି କେତେ ବୁଲିଲୁଣି ତୁ ଆଜି?
ଆଇବ୍ରୋ ସେଭ୍ କରିବା।
ଆଇବ୍ରୋ ସେଭ୍ ଏପର୍ଯ୍ୟନ୍ତ ହେଇନି ତୋ ମାମାର। ତୋ ମାମା ବୁଲୁଛି ଖାଲି, ଦେଖୁଛି, ଏଣୁ ତେଣୁ ଦେଖୁଛି। ଯାହା ତା ମନକୁ ହବ କ'ଣ ନେଇ ନେଇକି ଯିବ ଆଉ ନା।
ଆଇବ୍ରୋ ଆଇବ୍ରୋ।
ହୁଁ। ହଉ, ତ ଆମେ ଅଛୁ ଏବେ କୋଉଠି ନା ଏଠି ଗୋଟେ ମେଳା ପଡ଼ିଛି ସାଲେପୁରରେ। ତ ବୋଉ ପାଇଁ କିଣା ମକା ଯିବ। ଏଇ ମା କହିଥିଲା ମକା ନବ, ହେଲା ସିଝା ମକା, ସିଝା ମକା ଆମର ଯିବ ବୋଉ ପାଇଁ। ଆଉ ସେପଟେ ଆମର ସିମ୍ପୁ ମ୍ୟାଡ଼ାମ ଖାଉଛନ୍ତି। ମୁଁ ହଁ, ରାଗ ଟିକେ ଦେବେ। ଆଉ ସିମ୍ପୁ ମ୍ୟାଡ଼ାମ ଦେଖନ୍ତୁ କ'ଣ ଖାଉଛନ୍ତି ସେ, ପାମ୍ପୁଡ଼ି ଚାଟ୍। ଏଠି ଗୁପଚୁପ ଖାଇକି ଗଲା, ଏଠି ପାମ୍ପୁଡ଼ି ଚାଟ୍ ଖାଉଛି। ମୁଁ କହିଲି ତୁ ଖାଉଥା, ଝିଅର ମୋର ଯାଉଛୁ ମକା ନେଇକି ଆସିବୁ ତା ମା ପାଇଁ ନା। ହୁଁ, ରେଡି।
ଆଉ ଗୋଟେ ଦବ ଲୁଣ ରାଗ ମାରିବ।
ତ ଆମେ କୋଉଠିକି ପଳେଇ ଆସିଲୁ ନା ମୋମୋ ଖାଇବୁ। ମୋମୋ ମ୍ୟାଡ଼ାମ କହିଲେ ମୋମୋ ଖାଇବେ। ମୁଁ କହିବି, ମୁଁ କାହିଁ କହିବି? ଗରମ ଟିକେ ହେଇଛି, ମାମା ଖାଇଦେବ ହେଲା। ତୋର ମୋର ଏଇଟା ବିନା ରାଗ, ମାମାର ରାଗ ପଡ଼ିବ। ଗୋଟା ବନଉଛନ୍ତି ଭାଇ ନା କ'ଣ? ହୁଁ, ଯିବା। ଗରମ ଅଛି ଦେଖିଲୁ। ହୁଁ, ତାକୁ ଟିକେ ଇଏ କରି ଦେଇଦେବ। ଏ ଜେଜେ ପାଇଁ ଆଣିଛି ଆଜି, ଆଉ ଜେଜେ ପାଇଁ ଆଣିଛି ଆଇସ୍କ୍ରିମ୍। ଆଉ କହିଲା ବା ସେଇଠି କହିଲା, ହେଇ ମା ପାଇଁ କ'ଣ ନବା? ମୁଁ କହିଲି ମା ପାଇଁ, ମାକୁ ଫୋନ୍ କରେ, ମକା ଖାଇବ କାଳେ। କହୁଛି ହଁ, ମା ପାଇଁ ମକା ନେଇଯିବା, ସିଝା ମକା ଆଣିଛି। ଦେଖ, ତୁ ଆଜି କିଛି ଖାଇବା ଖାଇବୁନି, ଏଇଗୁଡ଼ା ଖାଇକି ରହିଯିବୁ। ହଉ।
ମୁଁ କହିଥିଲି ବସି ଖାଇଦିଏ।
ବୋଉ, ମକା ଖାଇ, ମକା ଖାଇବୁ ପରେ। ଓହୋ, ଫ୍ୟାନ୍ ଦବା। ବାପାଙ୍କୁ ମକା ଦଉନୁ, ବାପା ମକା ଗୁଡ଼ା ଖାଉନ। ତ ଫାଇନାଲି ଆଉ ଘରେ କିଛି ଖିଆପିଆ ହେଲାନି, କାହିଁକି ନା ଆମେ ମାର୍କେଟରେ ଖାଇକିରି ପଳେଇ ଆସିଥିଲୁ।
ମ୍ୟାଡ଼ାମକୁ ମୁଁ ଯେଉଁ ମାର୍କେଟରେ ଯେଉଁ ଗୋଟେ କଥା କହିଥିଲି, ମ୍ୟାଡ଼ାମଙ୍କ ମୁହଁଟା କାହିଁକି ଅପସେଟ୍ ଥିଲା, କ'ଣ ପାଇଁ ସେଇଟା ମ୍ୟାଡ଼ାମ ଆପଣଙ୍କ ମୁହଁରେ କହିବେ ନା ମୁଁ କହିବି? ଏ ଗୁନି, ମୁଁ କହିବି ନା ତୋ ମାମା କହିବ?
ମାମା।
ମାମା କୁହ ତାହେଲେ, କୁହ।
ଡ୍ରେସଟା ହେଇପାରିଲାନି।
ହେଇପାରିଲାନି? କ'ଣ ପାଇଁ ହେଇପାରିଲାନି?
ମୋ ଭୁଲ।
ଆଉ ତ ଆଇବ୍ରୋ ସେଭ୍ କରିବା ଆମେ ଯାଇଥିଲା କହିଲ।
ଆଁ?
ଆଇବ୍ରୋ ସେଭ୍।
ଆଇବ୍ରୋ ସେପ୍ଟା ବି ହେଇପାରିଲାନି। ତ ବୁଲାବୁଲି କରି, କିଣାକିଣି କରି, ଖାଇ ଖୁଇକି ଆସିଲା, ଆଇବ୍ରୋ ସେପ୍ ଆଉ କ'ଣ ଯିଏ କରିବା ଆଉ ହେଲା। ହଁ ନା।
କାଲି ଗଲି।
ହଁ, କାଲି କରିବା। ଆଉ ତ ମାମା କ'ଣ ପାଇଁ ମୁହଁଟାକୁ କ'ଣ ପାଇଁ ଇଏ କରିଥିଲା, ସେଇଟା ଟିକେ କହିବ ତ। କ'ଣ ଭୁଲଟା ରହିଲା ତୁମର କୁହ।
ସାଇଜଟା ଜାଣିପାରିଲିନି, ବଡ଼ ସାଇଜ ମଗେଇ।
ତମେ କ'ଣ କେବେ ଲେହେଙ୍ଗା ପିନ୍ଧିନ? ଆଁ, ସିରିୟସଲି, ତମେ କେବେ ଲେହେଙ୍ଗା, ତମେ ଝିଅଟି, ଆଁ? ଆଉ କ'ଣ ମୁଁ ଲେହେଙ୍ଗା ପିନ୍ଧିଥାନ୍ତି?
ମୁଁ କେବେ ପିନ୍ଧିନି, ମୁଁ କଣ କରିବି?
ତୁମେ ବା ପୁଅ ପିଲା ଲେହେଙ୍ଗା ପିନ୍ଧନ୍ତି।
ସେଇ କଥା ତ ମାମାକୁ ବୁଝା, ମତେ କହିବା ଦରକାର ନାହିଁ।
ପିଲା ଲେହେଙ୍ଗା ପିନ୍ଧନ୍ତି।
ବାସ୍ ବାସ୍।
ମୁଁ ତା ସାଇଜ ଜାଣିନି।
ଆରେ, ସାଇଜ ଜାଣିନୁ ଯେ, ହଉ ଯାହା ତ ଭୁଲ ଭାଲ ହେଇଯାଇଛି, ହେଇଯାଇଛି।
ମାମାକୁ ସେ ଲେହେଙ୍ଗା।
ଆଉ ମୁହଁଟା ଆପଣମାନେ ଦେଖିକି ଜାଣିପାରୁଥିବେ କେମିତିଆ ମୁହଁ କରିକି ସେ ବସିଛି। ଓ
ମାମାକୁ ସେ ଠିକ ସେ ଲେହେଙ୍ଗା ହେଇଯିବ ମାମା।
ହଁ, ମାମା କରିଦେଲେ ବେଟର ହେଇଥାନ୍ତା। ତମେ ତମ ପାଇଁ କିଣିଥିଲ କି? ମୋ ଝିଅ ଠିକ କଥା କହିଲା। ଯିଏ ମାମା, ତାଳି ମାରିଦେ, ମାରିଦେ ତାଳି। ଏଇଠି ଏଇଠି, ମୋ ହାତକୁ ହାତକୁ। ହଁ, ମୋ ମାମା ଠିକ କଥା କହିଲା। ସେ ତୋ ପାଇଁ ବୋଧେ ନିଜ ପାଇଁ କିଣିଛି, ହେଲା ନା କ'ଣ? ସେୟା କରିଥିଲ କି? ନିଜ ପାଇଁ କିଣିଥିଲ?
ନା, ମୁଁ ନିଜ ପାଇଁ କାହିଁ।
ହଉ ଛାଡ଼, ହଁ, ଯାହା କରୁଛ କର। ତ ଏମିତି କିଛି ଥିଲା ଆଜିର ବ୍ଲଗ୍ଟା। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଆଉ
ଫୁଲ ପ୍ୟାଣ୍ଟ ପିନ୍ଧିଛି।
ଫୁଲ୍ ପ୍ୟାଣ୍ଟ କ'ଣ ପାଇଁ ପିନ୍ଧିଛ?
ଆଜି ବର୍ଷା।
ଆଜି ଥଣ୍ଡା ପାଗ ବୋଲି। ତ ଆଜିର ବ୍ଲଗ୍ଟି ଆପଣମାନେ ଯଦି ଟିକେ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ କଥା, ଆ ପର ବ୍ଲଗ୍ଟା ନା ଗୋଟେ ଆଡ଼ଭେଞ୍ଚର ବ୍ଲଗ୍ ହେବା ପାଇଁ ଯାଉଛି। ସେ ବ୍ଲଗ୍ଟା କହିବ, କହିବ?
କଣଟା?
ହାଁ।
କଣ?
ଆ ପର ବ୍ଲଗ୍ଟା ଯେଉଁ 4ଟା ରାତିରୁ ମୁଁ ଉଠିବି, ଯାହା କିଛି ମୁଁ କିଛି କହିଥିଲି ପ୍ଲାନିଂ ହିସାବରେ। ନାଇଁ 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 ନାଇଁ, ସରି ସରି, ସେଇଟା ସସ୍ପେନ୍ସ ଅଛି।